ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଆସନ୍ତାକାଲି ସିଏମ୍ କିସାନ ଯୋଜନାରେ ₹2000 ମିଳିବାକୁ ଯାଉଛି। ମୋହନ ସରକାର ବଡ଼ ଘୋଷଣା କରିବା ପାଇଁ ଯାଉଛନ୍ତି। ଆସନ୍ତାକାଲି ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ସିଏମ୍ କିସାନ ଯୋଜନାରେ ₹2000 ମିଳିବା ପାଇଁ ଯାଉଛି। ତେବେ ଆସନ୍ତାକାଲି ସିଏମ୍ କିସାନ ଯୋଜନାରେ କୋଉମାନେ ସିଏମ୍ କିସାନ ଯୋଜନାରେ ₹2000 ପାଇବେ ବା କୋଉମାନଙ୍କୁ ସିଏମ୍ କିସାନ ₹2000 ମିଳିବ ଆଉ କୋଉମାନେ ଏଇ ଟଙ୍କା ପାଇବେନି, ଆଉ କଣ ସତରେ ଆସନ୍ତାକାଲି ସିଏମ୍ କିସାନ ଯୋଜନାରେ ₹2000 ମିଳିବା ପାଇଁ ଯାଉଛି, ସେସବୁକୁ ଆସନ୍ତୁ ଏଇ ଭିଡ଼ିଓରେ ଡିଟେଲ୍ସରେ ଦେଖିବା। ସେଥିପାଇଁ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଇନଫର୍ମେଟିଭ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ ଉପରେ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମୋହନ ସରକାରଙ୍କର ବଡ଼ ଘୋଷଣା କରିବା ପାଇଁ ଯାଉଛନ୍ତି। ଆସନ୍ତାକାଲି ଚାଷୀ ଭାଇ ଆଉ ଭଉଣୀମାନଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିସାନ ଯୋଜନାର ₹2000। ତ ଏଇଟା ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆସନ୍ତାକାଲି ସମସ୍ତଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ₹2000 ଲେଖାଏଁ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ ସିଏମ୍ କିସାନ ଯୋଜନାରେ ଆସନ୍ତାକାଲି କୋଉମାନେ ଟଙ୍କା ପାଇବେନି, ଆସନ୍ତୁ ତାକୁ ଟିକେ ଦେଖିନେବା। ନୂଆଖାଇ ଅବସରରେ ଚାଷୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ ₹2000। ରାଜ୍ୟର 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହି ସିଏମ୍ କିସାନ ଯୋଜନାରେ ଉପକୃତ ହେବାକୁ ଯାଉଛନ୍ତି, ଯାହାକୁ ନେଇ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ସିଏମ୍ କିସାନ ଯୋଜନାରେ ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ସିଏମ୍ କିସାନ ଯୋଜନାରେ ₹2000 ଲେଖାଏଁ ପାଇବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ସିଏମ୍ କିସାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ₹2000 ଲେଖାଏଁ 4000 ଟଙ୍କା ମିଳିଥାଏ। ତେବେ ଆପଣମାନେ ଏଠାରେ ଭାବୁଥିବେ କି ଏହି ସିଏମ୍ କିସାନ ଯୋଜନାର ₹2000 ନୂଆଖାଇ ଅଗଷ୍ଟ 28 ତାରିଖରେ ମିଳିବା କଥା, ତେବେ କାଲି କେମିତି ମିଳିବ? ଦେଖନ୍ତୁ, ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିବାରୁ ଏହି ଅବସରରେ ଗୋଟିଏ ଦିନ ପୂର୍ବରୁ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ଦେଖନ୍ତୁ, ଆପଣମାନେ ଯେମିତିକି ଜାଣିଛନ୍ତି, ନୂଆଖାଇଟା ହେଉଛି ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ। ସେଥିପାଇଁ ସେହି ଅବସରରେ ଗୋଟିଏ ଦିନ ପୂର୍ବରୁ ଚାଷୀଙ୍କ ଖାତାକୁ ₹2000 ଲେଖାଏଁ ଟ୍ରାନ୍ସଫର କରିବେ ବୋଲି ଘୋଷଣା କରିଛନ୍ତି ମୋହନ ସରକାର। ଦେଖନ୍ତୁ, ଯଦି ଆପଣମାନେ ଆସନ୍ତାକାଲି ଏହି ସିଏମ୍ କିସାନ ଯୋଜନାର ₹2000 ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ। ଯେମିତିକି ଯଦି ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଯାହାକି ଆପଣମାନେ ପୂର୍ବରୁ ଅପଲୋଡ କରିଥିଲେ, ଯଦି ଆପଣମାନଙ୍କର ସେଗୁଡ଼ିକ ଠିକ୍ ନାହିଁ, ଆପଣମାନେ ତାକୁ ଯାଇକି ଥରେ ଚେକ୍ କରିନିଅନ୍ତୁ। ଆପଣମାନେ ସିଏମ୍ କିସାନ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣମାନଙ୍କ ଷ୍ଟାଟସରେ ସେ ବ୍ୟାଙ୍କ ଡିଟେଲ୍ସ ଗୁଡ଼ିକୁ ଚେକ୍ କରିନିଅନ୍ତୁ। ଆଉ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ମଧ୍ୟ ଥରେ ଯାଇକି ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଆକ୍ଟିଭେଟ୍ ହେଇଯାଇଥିବ, ତାହେଲେ ବି ମଧ୍ୟ ଆପଣମାନଙ୍କୁ ଏଇ ସିଏମ୍ କିସାନ ଯୋଜନାରେ ଟଙ୍କା ମିଳିପାରିବନି। ସେଥିପାଇଁ ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ମଧ୍ୟ ଯାଇକି ଚେକ୍ କରିନିଅନ୍ତୁ।